ଓଡ଼ିଶାରେ ନାରୀ ବିରୋଧୀ ହିଂସା ଲଗାମଛଡ଼ା ହୋଇଗଲାଣି। ଏହା ହାଇଦ୍ରାବାଦ ଓ ତେଲେଙ୍ଗାନା ଭଳି ରାଜ୍ୟକୁ ବି ପଛରେ ପକାଇ ଆଗକୁ ବଢ଼ିଗଲାଣି। ଯଦିଓ ମୋଟ ଅପରାଧରେ ଓଡ଼ିଶା ପଛରେ ରହିଛି, ତଥାପି ନାରୀ ବିରୋଧୀ ହିଂସା ଅସମ୍ଭାଳ ହେଲାଣି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଓଡ଼ିଶାର ରାଜନେତାମାନେ ଗମ୍ଭୀର ଭାବେ ଗ୍ରହଣ କରିବେ କ'ଣ, ଦୋଷ ଥୋପାଥୋପିରେ ଲାଗିଛନ୍ତି। ବିଜେପି କହୁଛି 24 ବର୍ଷର କାହାଣୀ ତ ବିଜେଡି କହୁଛି 15 ମାସର କାହାଣୀ। ଏମିତି ଦୋଷ ଲଦା ଲଦିରେ ବଳି ପଡୁଛି ନାରୀ ସୁରକ୍ଷା। ଏହିଠାରେ ବିଧାନସଭାରେ ରେମୁଣା ବିଧାୟିକା ସୁବାସିନୀ ଜେନାଙ୍କ ଏକ ଉକ୍ତି ଆମେ ରଖୁଛୁ। ଗୃହରେ ହୋହଲ୍ଲା ଚାଲିଥାଏ। ଅପରାଧ ଓ ନାରୀ ବିରୋଧୀ ହିଂସାକୁ ନେଇ ଆଲୋଚନା ଚାଲିଥିବା ବେଳେ ଦୋଷ ଲଦାଲଦି ହୋଇଥିଲେ ବିଜେପି ଓ ବିଜେଡି। ଏହି ଅବସରରେ ବିଧାୟିକା ଜେନା କହିଲେ, ଆପଣମାନେ 24 ବର୍ଷର କାହାଣୀ କହିବେ ଓ ଦୋଷ ଦୁର୍ବଳତା ବଖାଣିବେ। ଆମେ 15 ମାସର କାହାଣୀ କହିବୁ ବା ଦୋଷ ଦୁର୍ବଳତା ବାହାର କରିବୁ। ଏଥିରେ ରାଜ୍ୟର ନାରୀ ସୁରକ୍ଷିତ ହେବେ ନାହିଁ କି ନାରୀ ବିରୋଧୀ ହିଂସା ନିୟନ୍ତ୍ରଣ ହେବ ନାହିଁ। ତାଙ୍କର ଏହି ବାସ୍ତବବାଦୀ କଥା ପୁରା ବିଧାନସଭାକୁ ଶାନ୍ତ କରିଦେଇଥିଲା। ଏହି ଅବସରରେ ସଫେଇ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନବୀନ ସରକାର ସମୟରେ ନାରୀ ବିରୋଧୀ ହିଂସା କଥା କହି ବିଜେଡିର ମୁହଁ ବନ୍ଦ କରିବାକୁ ଚାହିଁଥିଲେ। ମାତ୍ର ବିଧାୟକ ଗୌତମ ବୁଦ୍ଧ ଦାସ କହିଲେ, ଘଟଣାକୁ ଆସନ୍ତୁ, ଭୁଆଁ ବୁଲାନ୍ତୁ ନାହିଁ। 10 ବର୍ଷ ତଳେ କ'ଣ ହୋଇଥିଲା ତାହାକୁ ନେଇ ଆଜିର ମାନଦଣ୍ଡ ନିର୍ଦ୍ଧାରଣ ବା କାର୍ଯ୍ୟପ୍ରଣାଳୀ ଧାର୍ଯ୍ୟ କରାଯିବ ନାହିଁ। ତେଣୁ ବାସ୍ତବବାଦୀ ହେବାକୁ ସେ ଅନୁରୋଧ କରିଥିଲେ। ବିଧାନସଭା ଓ ନେତାମାନଙ୍କ କଳିଠୁ ଦୂରେଇ ଥରେ ତଥ୍ୟ ଉପରେ ନଜର ପକାଇବା। ଏନ୍ସିଆରବି ତଥ୍ୟ ଅନୁଯାୟୀ ସାରା ଦେଶରେ ଅପରାଧ ତାଲିକାରେ ଓଡ଼ିଶା 9 ନମ୍ବର ସ୍ଥାନରେ ରହୁଛି। ତେଲେଙ୍ଗାନା ଭଳି ରାଜ୍ୟ ଅପରାଧରେ ଓଡ଼ିଶାଠୁ ବହୁ ଆଗରେ। ମାତ୍ର 2024 ଓ 2025 ନାରୀ ବିରୋଧୀ ଅପରାଧ ଦେଖିଲେ ଓଡ଼ିଶା ଅନେକ ରାଜ୍ୟକୁ ପଛରେ ପକାଇ ଦେଉଛି। 2024-25ରେ ତେଲେଙ୍ଗାନାରେ 2946ଟି ଦୁଷ୍କର୍ମ ମାମଲା ହୋଇଥିଲା। ସେହି ସମୟରେ ଓଡ଼ିଶାରେ 35,326ଟି ନାରୀ ବିରୋଧୀ ହିଂସା ଅପରାଧ ହୋଇଥିଲା। ଓଡ଼ିଶାରେ ନାରୀ ବିରୋଧୀ ହିଂସା ବୃଦ୍ଧିର ପ୍ରମାଣ ହେଉଛି ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଓ ଭୁବନେଶ୍ୱର ଟ୍ରାଫିକ୍ କନଷ୍ଟେବଳ ହତ୍ୟା ମାମଲା। ଏହିପରି ହିଂସା ବଢ଼ି ଚାଲିଥିବା ବେଳେ ବିଧାନସଭାରେ ନେତାମାନଙ୍କର ଏହାକୁ ଅଣଦେଖା ବାସ୍ତବରେ ରାଜ୍ୟର ଦୁର୍ଭାଗ୍ୟ ବୋଲି କୁହାଯାଉଛି। ଦେଖାଯାଉ, କାଁ ଭାଁ ନେତାଙ୍କୁ ଛାଡ଼ିଲେ ପୁରୁଖା ଦେଖାଉଥିବା ବିଧାୟକ ଓ ମନ୍ତ୍ରୀମାନେ ଏଭଳି ସମ୍ବେଦନଶୀଳ ଘଟଣାରେ କେତେ ବାସ୍ତବବାଦୀ ପଦକ୍ଷେପ ନେବାକୁ ଗୁରୁତ୍ୱ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।